ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ମାଡ଼, ଖୁଚୁରା ପଇସା ଦେବାରୁ ମାଡ଼ ମାରିଲେ ଦୋକାନୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସୋମନାଥପୁର ଅଞ୍ଚଳରେ। ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକ 2 ଦିନ ଏକ ଇଲେକ୍ଟ୍ରିକ୍ ବଲ୍ କିଣିଥିଲେ। ଦୋକାନୀଙ୍କୁ 90 ଟଙ୍କା ନୋଟ୍ ଦେବା ସହିତ ଆଉ କିଛି ଖୁଚୁରା ପଇସା ଦେଇଥିଲେ। ହେଲେ ଦୋକାନୀ ଖୁଚୁରା ପଇସା ନେବାକୁ ମନା କରିଦେଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଏନେଇ ସ୍ଥାନୀୟ ଦୋକାନୀ ଓ ତାଙ୍କ ସମ୍ପର୍କୀୟ ମିଶି ଯୁବକଙ୍କୁ ମାଡ଼ ମାରିବା ସହିତ ଲଣ୍ଡା କରି ରାସ୍ତାରେ ବୁଲାଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଶିଳ୍ପାଞ୍ଚଳ ପୋଲିସ ଦୋକାନୀକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୋ ଦୋକାନରୁ ଚୋରି କରିଛି, ମୋ ଦୋକାନ ସେ ଚୋରି କରିଛି। ଏର ସେ ଲୋକଙ୍କ ପାଖକୁ ଗଲା, 4-5 ଜଣ ଲୋକ ମୋତେ ଟେକି ନେଇଗଲେ। ଟେକି ନେଇକି ମୋତେ ପିଟା ମାରି ପିଟାପିଟି କଲେ। ମାରି ପିଟା କରିକି ନେଇଗଲେ, ସେ ଆମ ଗାନ୍ଧୀ ଜୟନ୍ତୀ ଛକ ପାଖକୁ ନେଇଗଲେ। ସେଠି ନେଇ ନୁହେଁକି ସେଠି ପ୍ୟାଣ୍ଟ ସାର୍ଟ ନଙ୍ଗଳା କରିଦେଲେ। ନଙ୍ଗଳା କରି କୁରାଇକି ନଣ୍ଡା କରିଦେଲେ। ନଣ୍ଡା କରି କୁରାଇକି ଫେସବୁକ୍ର ମୋବାଇଲ ଛାଡ଼ିଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ପୁରା ଘଟଣା ରହୁଛି ଯେ ପ୍ରକୃତରେ ଖୁଚୁରା ଟଙ୍କା ଦେବାକୁ ନେଇ ଏଭଳି ଏକ କାଣ୍ଡ କରାଯାଇପାରିବ କି, ଯେ ଜଣକୁ ମାଡ଼ ମାରିବା ସହିତ ଲଣ୍ଡା କରି ମଧ୍ୟ ତାଙ୍କୁ ଗାଁ ଦାଣ୍ଡରେ ବୁଲାଯାଉଛି?
ଦେଖନ୍ତୁ ଯୋଗମାୟା, ଯାହା ଅଭିଯୋଗ ହେଇଛି ଯେ ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକ ଗତ ସୋମବାର ଦିନ ସୋମନାଥପୁର ନିକଟ ତାଙ୍କ ଛକ ପାଖରେ ଏକ ଇଲେକ୍ଟ୍ରିକ ଦୋକାନକୁ ଏକ ଏଲଇଡି ବଲ୍ ଆଣିବାକୁ ଯାଇଥିଲେ। ସେ ସମୟରେ ବଲ୍ଟିର ଦାମ ଥିଲା 130 ଟଙ୍କା। ସେଥିରେ ସିଏ 90 ଟଙ୍କା ନୋଟ ପଇସା ଦେବା ପରେ ଆଉ ଯୋଉ 40 ଟଙ୍କା ଥିଲା ସେଥିରେ ଖୁଚୁରା ପଇସା ସିଏ 5 ଟଙ୍କିଆ 2 ଟଙ୍କିଆ ଏଭଳି ଖୁଚୁରା ପଇସା ଦେଇଥିଲେ, ଯାହାକୁ ନେଇ ଦୋକାନୀଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। କାରଣ ଦୋକାନୀ ସେ ଖୁଚୁରା ପଇସା ରଖିବାକୁ ରାଜି ହୋଇନଥିଲେ। ତେଣୁ ଏଇ ପାଟିତୁଣ୍ଡ ପରେ ଯୋଉ ଦୋକାନୀ ଏବଂ ସ୍ଥାନୀୟ ଅଞ୍ଚଳର ଆଉ କିଛି ଲୋକ ମିଶି ଯୁବକଙ୍କୁ ଏକ ଖୁଣ୍ଟରେ ବାନ୍ଧିବା ସହ ନିସ୍ତୁକ ମାଡ଼ ମାରିଥିଲେ, ତା ସହ ଲଣ୍ଡା କରି ମଧ୍ୟ ବୁଲାଇଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଗତକାଲି ସାମ୍ନାକୁ ଆସିବା ପରେ ଏବଂ ଯୁବକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଯୋଉ ଦୋକାନୀ ରହିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଗିରଫ କରି ପଚରା ଉଚରା କରୁଛି। ତେବେ ସବୁଠାରୁ ବଡ କଥା ହେଲା ଯୁବକଙ୍କର ଯୋଉ ଅଭିଯୋଗ ଅନୁସାରେ ଆଉ ଯୋଉ ଭିଡିଓ ଭାଇରାଲ ହେଇଯାଇଛି, ଯୋଉ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଯୁବକ ଜଣକୁ ମାଡ଼ ହଉଛି ଏବଂ ଲଣ୍ଡା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଘଟଣା ଯୋଉ ଅଭିଯୋଗ ହେଇଛି ବହୁତ ବଡ ବିଷୟ, ଯେହେତୁ ମାନବିକତା କୋଉଠି ନା କୋଉଠି ଯୋଉ ଟଙ୍କା ପଇସା ନେଇ ହାର ମାନି ଯାଇଛି। ଆଉ ଅନ୍ୟ ଜାଗାରେ ଏଇ ଯୋଉ ଭଳି ଘଟଣା ଘଟିଛି ଗୋଟେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଛି, କାରଣ ଖୁଚୁରା ପଇସା ନବା ଯୋଉ ଅଚଳ ପଇସା ନୁହଁ, ସେ 5 ଟଙ୍କିଆ 2 ଟଙ୍କିଆ ଦଉଥିଲେ, ତେଣୁ ଖୁଚୁରା ପଇସା ନବା
ନିଶ୍ଚିତ ଭାବରେ ମାନବିକତା ହଜି ଯାଇଛି କିଛି ମାତ୍ର ଖୁଚୁରା ପଇସାକୁ ନେଇ, ଏବଂ ଯାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ଦୋକାନୀକୁ ମଧ୍ୟ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।